ଦୋସା ବନଉଛି କେଜାଣି। Hey everyone, welcome back to my channel Shefali's Lifestyle Vlogs. ତ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଭେରି ଗୁଡ୍ ଇଭିନିଂ। ତ ଏବେ ଆସିକି ଟାଇମ୍ ହେଇଗଲାଣି 4:30 ପାଖାପାଖି ହେଇଗଲାଣି। ଆଉ ଆଜି ତ ହେଉଛି ପିହୁର ବର୍ଥଡ଼େ। ତ ଯେମିତିକି ଆଜି ହେଉଛି ପିହୁର ବର୍ଥଡ଼େ, ତ ସେଥିପାଇଁ ଆମେ ରୋଷେଇବାସର ପ୍ରିପାରେସନ୍ ଚଲେଇଛୁ ଆଉ ଡେକୋରେସନ୍ ବି ସେପଟେ ମାନେ ଷ୍ଟାର୍ଟ ହେଉଛି, ମାନେ ଯେଉଁ ଡେକୋରେସନ୍ ବି କରୁଛନ୍ତି। ଆଉ ତ ଆମେ ଭାଉଜ ମୁଁ ମିଶିକି ରୋଷେଇର ମାନେ ପ୍ରିପାରେସନ୍ କରୁଛୁ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଏବେ ଆଳୁ ଛଡ଼ଉଛି। ବହୁତ ସାରା ଆଳୁ ଏଠି ପୁରା ସିଝେଇକି ରଖା ହେଇଥିଲା, ତ ସେଥିପାଇଁ ଏଠି ଆଳୁ ବସିକି ମୁଁ ଛଡ଼ଉଛି। କ'ଣ ପାଇଁ ନା ଆମେ ଆଜି ଦୋସା କରିବୁ, ସେଥିପାଇଁ ଦୋସାର ମସଲା ବନେଇବି ମୁଁ। ତ ସେଥିପାଇଁ ମୁଁ ବସିକି ଆଳୁ ଛଡ଼ଉଛି। ତ ଆଜି ପିହୁର ବର୍ଥଡ଼େ, ଆଜି ଖୁବ୍ ସାରା ଏନ୍ଜୟ କରିବା। ଆଉ କେମିତି କ'ଣ ସବୁ ହେଉଛି ପିହୁ ବର୍ଥଡ଼େରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କହିବି, ଯାହା ଯେତେବେଳେ ଯାହା ହେଉଛି କାମ ଦାମ, ସେତେବେଳେ ତ ବ୍ଲଗ୍ ଆଣୁଛି। ଖାଲି ଟାଇମ୍ରେ କ'ଣ କଣ୍ଟେଣ୍ଟ ନେଇକି ଆସିବି ଆପଣମାନଙ୍କ ପାଖକୁ, ମୁଁ କିଛି ବି ଜାଣିପାରୁନି। ସେଥିପାଇଁ ବେଳେବେଳେ ଭାବି ଭାବି ରହିଯାଉଛି ଯେ କ'ଣ ଭିଡ଼ିଓ ବନେଇବି, କେଉଁ ଟାଇପ୍ର ଭିଡ଼ିଓ ବନେଇବି ବୋଲି। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ କାଠ ଆମର ରଖାହେଇଛି, ଚୁଲି ବି ଜଳୁଛି, ଆପଣମାନେ ଦେଖିପାରୁଥିବେ। କ'ଣ ପାଇଁ ନା ମୋତେ ଏମିତିରେ ବି ଚୁଲିରେ ରୋଷେଇ କରିବା ପାଇଁ ବହୁତ ହି ପସନ୍ଦ, ବହୁତ ହି ଜ୍ୟାଦା ପସନ୍ଦ। ଗ୍ୟାସ୍ରେ କଲେ ଏତେ ଟେଷ୍ଟ ଲାଗେନି, କିନ୍ତୁ ଚୁଲିରେ ଯାହା ବି ଆପଣମାନେ ତିଆରି କରି ଦେଖିବେ, ବହୁତ ଟେଷ୍ଟ ଲାଗେ ଆଉ ବହୁତ ଭଲ ଲାଗେ। ମୋତେ ବହୁତ ଭଲ ଲାଗେ ଏମିତି ଚୁଲିରେ ରୋଷେଇ କରିବା ପାଇଁ। ଆଉ ଏମିତି ଟିକେ ଯେଉଁ ବର୍ଷା ପାଗ ହେଉଛି, ଆଜି ଟିକେ ଟିକେ ଗରମ ଲାଗୁଛି, ଫିର୍ ବି ମୁଁ ଚୁଲି ପାଖରେ ବସିଛି, ବହୁତ ମଜା ଲାଗୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ କ'ଣ କଥା ହେବି। ତ ପିହୁକୁ ବି ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇ ପାରିନି, ସେପଟେ ସେ ବ୍ୟସ୍ତରେ ଅଛି। ଆଉ ଆଳୁ ଛଡ଼େଇ ଛଡ଼େଇ ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ମୁଁ ଆରପଟକୁ ଟିକେ ଆଳୁଗୁଡ଼ା ଛଡ଼େଇ ଦିଏ, କଡ଼େଇ ବସେଇ ଦେଇକି ମୁଁ ଆପଣମାନଙ୍କୁ ଟିକେ ନେଇକି ଯିବି, ଦେଖେଇକି ଆସିବି କି ପିହୁର କେମିତି କ'ଣ ସବୁ ଡେକୋରେସନ୍ ଚାଲିଛି। ଆଉ ଜଲ୍ଦି ଜଲ୍ଦି ସବୁ କିଛି ନ କଲେ ପୁଣି ଲେଟ୍ ହେଇଯିବ ନା, ସେଥିପାଇଁ। ତ ଚାଲନ୍ତୁ, ମୋ କଥା ଶୁଣି ଶୁଣି ଆପଣମାନେ ପୁରା ବୋର୍ ହେଇଯିବେ। ମୋ କଥା ବେଶୀ, ମୁଁ କଥା ନ କହିକି ବେଶୀ କାମ ଦାମ ଦେଖେଇଲେ ଫୋକସ୍ କଲେ ଲାଭ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରଖୁଛି। ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ ଆଗକୁ ଆମେ କ'ଣ କରୁଛୁ କ'ଣ ନାହିଁ, ବିନା ସ୍କିପ୍ କରିକି ଭିଡ଼ିଓକୁ ପ୍ଲିଜ୍ ଦେଖନ୍ତୁ। ତ ଚାଲନ୍ତୁ, ପୁଣି ଦେଖେଇବି। ମୁଁ ଟିକେ ଆଳୁ ଗୁଡ଼ାକ ଛଡ଼େଇ ଦିଏ, ତାପରେ ପୁଣି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ହଁ, ଆଉ ଗୋଟେ କଥା ହେଲା କି କ'ଣ, ପ୍ରଭା ସତରେ ମୋତେ ଏତେ ସପୋର୍ଟ କରୁଛନ୍ତି, ବହୁତ ସାରା ସପୋର୍ଟ କରୁଛନ୍ତି। କାରଣ ପ୍ରତ୍ୟେକଟି ମୋମେଣ୍ଟରେ ସିଏ ମୋ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି। Thank you so much Prabha, କାରଣ ତୁମେ ହିଁ ଷ୍ଟାର୍ଟିଂରୁ ମୋତେ ବହୁତ ସପୋର୍ଟ କରିଥିଲ। ମୁଁ ଯେବେ ୟୁଟ୍ୟୁବ୍ ଖୋଲିଥିଲି, ସେବେ ପ୍ରଭା ମୋତେ ବହୁତ ହି ସପୋର୍ଟ କରିଥିଲେ। ଆଉ ମୋର ବହୁତ ହି ଭଲ ସାଙ୍ଗ ଗୋଟେ ସିଏ ମୋର। ଆଉ ସିଏ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଆଉ ସିଏ ବହୁତ ସପୋର୍ଟେଡ଼, ମାନେ ପ୍ରତ୍ୟେକଟି କ୍ଷେତ୍ରରେ ମୋର, ମୁଁ ଯାହା ବି ବନାଏ, ଯାହା କରେ, ମୋତେ ବହୁତ ହି ସପୋର୍ଟ କରନ୍ତି। ସେଥିପାଇଁ ମୋତେ ବହୁତ ଖୁସି ଲାଗେ। ଆଉ ସମସ୍ତେ ବି ସପୋର୍ଟ କରନ୍ତି, କିନ୍ତୁ ସିଏ ଡେଲି ମାନେ ପ୍ରତ୍ୟେକଟି ଯାହା ଯେମିତି ଭୁଲ ଟୁଲଠୁ ଆରମ୍ଭ କରିକି ସବୁ କଥାରେ ମୋତେ ସିଏ ବହୁତ ସପୋର୍ଟ କରନ୍ତି। ସେଥିପାଇଁ ମୋତେ ତାଙ୍କୁ ଟିକେ ଅଧିକ ଭଲ ଲାଗେ। ତ ପ୍ରଭା, thank you so much. ଆଉ ମୋ ବ୍ଲଗ୍ ଆପଣ, ସରି, ମୋ ବ୍ଲଗ୍ଟା ପ୍ରଭା ଦେଖୁଛନ୍ତି, ଆଉ ତାଙ୍କୁ ଆଉ କ'ଣ କହିବି, ଯେତିକି କହିଲେ ବି କମ୍ ପଡ଼ିବ। ତ ଚାଲ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମସଲା ମୋର ରେଡ଼ି ହେଇ ଆସିଲାଣି। ଦୋସାର ମସଲା ତିଆରି ବି ତ ସେଥିପାଇଁ ମୁଁ ଦେଖୁଛି ଆଉ ଟିକେ ପରେ। ଏଇଠି ଦେଖନ୍ତୁ, ମଟର ସିଝେଇକି ରଖିଛି। ଆଉ ଏଇଠି ଗୋଟେ କିଏ ଫୁଲଟେ ପକେଇଛନ୍ତି ଭାଉଜ, ମୁଁ ଯେଉଁ ମଟର ସିଝେଇଲା ବେଳେ। କହିଲ ଟିକେ ସେ ଫୁଲର ନାଁଟା। ବଡ଼ ଇଲାଇଚି ପକେଇଛନ୍ତି, କାହିଁକି ନା ଜଲ୍ଦି ସିଝିଯିବ ବୋଲି। ଲେଟ୍ରେ ବତୁରେଇଲେ ତ। ହଉ, ଠିକ୍ ଅଛି। ଆଉ ଏଠି ଦେଖନ୍ତୁ, ଆଳୁ ମୁଁ ଛଡ଼େଇକି ରଖିଛି। ଆଉ ଏଠି ତ ମସଲା କଷିବା ଚାଲିଛି। ଦେଖ ଦେଖ, ପୁରା ତେଲ ଛାଡ଼ି ଆସିଲାଣି ମସଲାରୁ। ଆଉ ଏବେ ସବୁ କିଛି ପକେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମଟର ପକେଇ ଦେଇଛି। ଆଉ ଏଠି ଏବେ ନା ଗାଜର ପକେଇବି। ତେଲ ପୁରା ଛାଡ଼ି ଯାଇଛି, ପୁରା ମସଲା ମାନେ ପୁରା ରେଡ଼ି ହେଇଯାଇଛି। ଓକେ, ତ ଏବେ ହେଉଛି ଗାଜର ଟିକେ ପକେଇବା। ଗାଜରକୁ ପକେଇକି ପୁରା ଭଲସେ ତାକୁ ମିକ୍ସ କରିବା। ଦୋସାର ମସଲାଟା ତାପରେ ଆଜି କେମିତି ହେବ ଯେ, ମୁଁ ଟିକେ ୟାକୁ ଭଲସେ ମିକ୍ସ କରିଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମସଲା ଏବେ ରେଡ଼ି ହେଇସାରିଲାଣି। ଗାଜର ପକେଇକି ତାକୁ ପୁରା 10 ମିନିଟ୍ କେତେ ଚଲେଇଛି ମୁଁ। ତ ଏବେ ତାକୁ ଆମେ ଆଡ଼୍ କରିବା ଚାଟ୍ ମସଲା। ଚାଟ୍ ମସଲା ଆଡ଼୍ କରୁଛି। ଆପଣ ଏଇଟା ହେଉଛି ଅପସନାଲ୍, ତ ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନାଇଁ। କିନ୍ତୁ ମୁଁ ପକାଉଛି, ଟେଷ୍ଟ ଭଲ ଆସିବ ୟାର। ତାକୁ ତାପରେ ପୁରା ଭଲସେ ପୁରା ମିକ୍ସ କରିଦେବେ। ବାସ୍ନା ତ ଏହାର ବହୁତ ହି ସୁନ୍ଦର ଆସୁଛି, ଆଉ ଟେଷ୍ଟ କଲେ ହିଁ ଜାଣିବେ ଏହାର ଟେଷ୍ଟ କେମିତି ଅଛି। ତ ଦେଖିପାରୁଥିବେ। ଆଉ ଚାଲନ୍ତୁ, ଏବେ ଆମେ ଆଳୁକୁ ଆଡ଼୍ କରିବା। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଅଲରେଡ଼ି ରେଡ଼ି। ଆଉ ଟିକେ ଏବେ ଆମର ଭେସୁଆ ପତ୍ରଟା ଟିକେ ଛୁଙ୍କ ଦେବା, ତାପରେ ଧନିଆ ପତ୍ର ପକାଇବା। ଓକେ, ତ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏବେ ଦେଖନ୍ତୁ, ଆମର ରେଡ଼ି ଅଲ୍। ଆଉ ହଁ, ଏବେ ଛୁଙ୍କ ଦିଆଯାଇଛି। ତ ବାବା, ଓଫ, କି ବାସ୍ନା! ତ ଏବେ ଟିକେ ଆମେ ତାକୁ ମିକ୍ସ କରିଦେବା, ତାପରେ ଆମର ହେଇଗଲା ରେଡ଼ି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ଆମର ଅଛି ଦୋସାର ଚଟଣି। ତ ଚଟଣିର କ'ଣ କ'ଣ ସବୁ ମିଶା ହେଇଛି? ନଡ଼ିଆ, କ'ଣ ବୁଟ ଡାଲି, ନଡ଼ିଆ, ଆଉ କ'ଣ କଞ୍ଚା ଲଙ୍କା, ରସୁଣ, ଜିରାକୁ ବାଟିକି, ଆଉ କ'ଣ ପକେଇଛ? ସେତିକିକୁ ବାଟିକି ପୁରା ତେନ୍ତୁଳି, ହଁ, ଟିକେ ଖଟା ମିଠା ଲାଗିବ। ତ ସେତିକି ପକେଇକି ପୁରା ମସଲାକୁ ପେଷ୍ଟ ବନେଇ ଦିଆହେଇଛି। ସରି, ସେତିକିକୁ ପେଷ୍ଟ ବନେଇ ଦିଆହେଇଛି। ଓ, ବୁଟ ଡାଲିକୁ ଫାଷ୍ଟ ଭଜା ହେଇକି ସେଠି ତାପରେ ପେଷ୍ଟ ବନାଗଲା। ତ ଛୁଙ୍କ ଦେଲା ପରେ ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ଏବେ ଛୁଙ୍କର ପ୍ରସ୍ତୁତି ଚାଲିଛି। ଏଟା କ'ଣ ସୋରିଷ ପକାଗଲା, ସରି, ଯେଉଁ ଶୁଖିଲା ଲଙ୍କା, କ'ଣ କଞ୍ଚା ଲଙ୍କା, ହଁ, ଶୁଖିଲା ଲଙ୍କା। ଆଚ୍ଛା, ଭୃସୁଙ୍ଗା ପତ୍ର, ଭୃସୁଙ୍ଗା ପତ୍ର ପକାଗଲା। ତାପରେ ଏଥିରେ ଛୁଙ୍କ ଦିଆଯିବ। ଦେଖିପାରୁଥିବେ। ବାহ, ଏବେ ଆମର ହେଇଗଲା ରେଡ଼ି ଦୋସାର ଚଟଣି। ବାह ବାହ ବାହ! ଚଟଣି ଭାଉଜ କରିଛନ୍ତି। ତ ଖାଇଲେ ହିଁ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ମୁଁ ଏବେ ମସଲା କଷୁଛି ଆଉ ଥରେ। କ'ଣ ପାଇଁ ନା ହେଉଛି ମାନେ ଛୋଲେ କରିବି, ତ ସେଥିପାଇଁ ମୁଁ ପୁଣି ଆଉ ଥରେ ମସଲା କଷୁଛି। ଆଉ ମସଲା କଷିକି ଛୋଲେଟା ପୁରା ରେଡ଼ି କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଏପର୍ଯ୍ୟନ୍ତ ରେଡ଼ି ବି ହେଇନି, ମୁଁ ପୁରା ଝାଳ ଫାଳ ବହୁଛି, କାରଣ ଚୁଲି ପାଖରେ। ଆଉ ତ ଚାଲନ୍ତୁ, ମୁଁ ପୁଣି ରେଡ଼ି କରିସାରିଲା ପରେ ତରକାରୀ ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ମୋର ହେଇଯାଇଛି ଛୋଲେ ତରକାରୀ। ତ ଏବେ ଆମେ ଛୋଲେ ମସଲା ପକେଇବା।
ଛୋଲେ ମସଲା।
ମୋବାଇଲରେ କହୁଛି, ମୋବାଇଲରେ କହୁଛି ଏଇଆ ପକେଇବି ବୋଲି।
ମୋବାଇଲରେ କହୁନି, ମୁଁ ମୋବାଇଲରେ କହୁନି। ବେଶୀ ପକେଇବାନି, କମ୍ ହିଁ ପକେଇବା। ତ ଏବେ ଆମେ ତାକୁ ମିକ୍ସ କରିଦେବା। ଆଉ ଦେଖିପାରୁଥିବେ, ଛୋଲେଟା କେତେ ସୁନ୍ଦର ଦେଖାଯାଉଛି। ମୋର ଏବେ ରୋଷେଇ ସରିଲା। ତ ଚାଲନ୍ତୁ ଦେଖିବା ଏବେ ଡେକୋରେସନ୍ କେମିତି କ'ଣ ଚାଲିଛି, ପ୍ରିପାରେସନ୍। ତ ଏବେ ଦେଖନ୍ତୁ, ମୋ ଛୋଲେ ତରକାରୀ ରେଡ଼ି ହେଇସାରିଲା। ଆଉ ଦୋସାର ବି ମସଲା ବି ମୁଁ ରେଡ଼ି କରିଦେଲି। ଆଉ ଭାଉଜ ବି ତାଙ୍କର ସିଏ ବହୁତ ସାରା କାମ କରିଦେଇଛନ୍ତି। ତ ଚାଲନ୍ତୁ ଏବେ ଯିବା, ଆମେ ଦେଖିବା କ'ଣ ନା ହେଉଛି। ଚାଲନ୍ତୁ ଯିବା, ଉପର ଘରେ ଡେକୋରେସନ୍ କରୁଛନ୍ତି, ଦେଖିବା। ସଜେଇବା କଥା। ମୋତେ ଦେଖନ୍ତୁ, ଦୋସା ଦୋସା ଡାକୁଛନ୍ତି। ଦେଖନ୍ତୁ, ଏଇଠି ଏବେ ଟର୍ଚ ମାରିକି ଏଇଠି ହେଉଛି କ'ଣ ତ କ'ଣ ଡେକୋରେସନ୍ କରୁଛନ୍ତି, କାହିଁକି ନା ଲାଇନ୍ ନାହିଁନି, ଇନଭର୍ଟରରେ ହେଉଛି, ଇନଭର୍ଟର କନେକ୍ସନ୍ ହେଇନାହିଁ। କାରଣ କାହିଁକି ନା ଏଠି ହେଉଛି ଆମର ମାନେ ଚାଲିଛି, କାମ ଚାଲିଛି, ହବ, ଏପର୍ଯ୍ୟନ୍ତ ହେଇନି। ତ ଏଇଠି ଦେଖନ୍ତୁ, ପୁରା ବେଲୁନ ଫେଲୁନ ଟାଙ୍ଗିବେ ଏବେ। ତ ଦେଖନ୍ତୁ, ଦେଖନ୍ତୁ କେତେ ବର୍ଥଡେ ଗର୍ଲ କୁଆଡ଼େ ଗଲା ରେ? ହେଇଟା ବର୍ଥଡେ ଗର୍ଲ। ହାଲୋ କର ସମସ୍ତଙ୍କୁ ଏଇଠି, ଗୁଡ୍ ଇଭିନିଂ। ପିହୁ, ପିହୁ କେମିତି ରାନ୍ଧୁଛନ୍ତି ଦେଖିବା। ଦେଖନ୍ତୁ, ଆଉ କୁନ୍ତିଙ୍କ ଚୁଡ଼ି ଦେଖନ୍ତୁ। କୁଆଡ଼େ ଗଲା ସେ ଚୁଡ଼ିଟା?
ଚୁଟା ଖୋଲି ଦେଇଛି।
ହଁ, ସେ ପୁରା ଯୋଉ ଫଟୋ ବାଲା ଚୁଡ଼ି ଦେଖେଇଥାନ୍ତି ଆପଣମାନଙ୍କୁ। ପିହୁ ବର୍ଥଡେ ଗାର୍ଲ। ଆଉ ଏଠି ବାପୁନ, ଆଉ ଏଠି ଅନି। ଏ ଜରୁଆ ଲୋକ କ'ଣ ପଳେଇ ଆସିଛି?
ଜର ନାହିଁ, ସେ କୋଭିଡ ବାଲା।
ସତ? ନା ନା, କେହି ଏଠି ଭାବେନି କୋଭିଡ ବୋଲି। ଆକୁ ଜ୍ୱର ହେଇଯାଇଛି, ବର୍ଷାରେ ଭିଜି ଭିଜି ଟିକେ ସରି।
ଭାଇରାଲ ଫିଭର ହେଇଯାଇଛି ବର୍ଷାରେ।
ଆଉ ଏଇଠି ଦେଖନ୍ତୁ, ଲାଇନ୍ ପଳେଇଛି। ଲାଇନ୍ ଆସୁ, ତାପରେ ମୁଁ ପୁରା ଡେକୋରେସନର ସବୁ କିଛି ଦେଖେଇବି ଆପଣମାନଙ୍କୁ। I ଟିକେ ଦେଖିଲି, ଏପଟେ ଟିକେ ଅନେଇଲୁ ତ ଡ୍ରେସ୍ ବି ବହୁତ ସୁନ୍ଦର ହେଇଛି ପ୍ରାଚୀର, ଆଉ ପ୍ରାଚୀ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇ ଯୋଉ ଇଏ ଟ୍ୱିଙ୍କଲ, ଏଇ ଯୋଉ କ'ଣ କହୁଥିଲି କି, ଆଉ ଭାଉଜ ଆଉ ପିହୁ। ପିହୁ ଏପର୍ଯ୍ୟନ୍ତ ବି ରେଡି ହେଇନି। ଆଉ ଭାଉଜ ପୁରା ଚାଲି ଚାଲି ଆସିକି ପୁରା ଝାଳରେ ପୁରା ଭିଜି ସାରିଲେଣି। ଆଉ ଇଏ ତ ପୁରା ଦେଖନ୍ତୁ, ଇ ମା, ହାୟ ହାୟ। ଆଉ ଏପଟେ ଡେକୋରେସନ ଚାଲିଛି ଯେ ସେ ପର୍ଯ୍ୟନ୍ତ ସରିନାହିଁ। ହେ ଭଗବାନ, କ'ଣ କରିବା? କୁନ୍ଦିଦି ଆସିଛନ୍ତି ବୋଲି ବହୁତ ବହୁତ ହି ହେଲ୍ପ ହେଇଯାଉଛି, କାହିଁକି ନା ଯଦି କୁନ୍ଦି
ଦିଦି ସବୁବେଳେ ଡେକୋରେସନ କରନ୍ତି, ଏମାନେ ସବୁବେଳେ ଖାଲି ବସିକି ଭିଡିଓ ବନାନ୍ତି।
ଆଉ କୁନ୍ଦିଦି ଆସିଛନ୍ତି ବୋଲି ସତରେ ଡେକୋରେସନ ମାନେ କାମ ହେଇଯାଉଛି, କାରଣ କୁନ୍ଦିଦି ସବୁବେଳେ ଡେକୋରେସନ କାମ ହିଁ କରନ୍ତି। ମୁଁ କରିପାରେନି, ମୁଁ ଖାଲି ରୋଷେଇ, ରୋଷେଇ, ରୋଷେଇ। ଏଇ ଯୋଉ ଇଏ, ହଉ ହଉ, ହଁ, କ'ଣ କ'ଣ ଆଉଥରେ କହ। କୁଆଡ଼େ ପଶିଲୁ ବେ ତୁ? ଅନ୍ଧାର ହେଇଛି, କୁଆଡ଼େ ଜାନି, କୁଆଡ଼େ ପଡ଼ି ପୁଡ଼ା ଦେବୁ, କାରଣ ଏପଟେ ଇନଭର୍ଟର କନେକ୍ସନ ହେଇନି ଉପର ଘରେ। ହଁ, ବହୁତ ଭଲ ଅଛନ୍ତି, ସେଥିପାଇଁ ତ ଚିକ ଚକ ଚକାଚକ ଦେଖାଯାଉଛନ୍ତି ପୁରା। ହାଏ, ଚକା ଚକା ଚକ ଚକା ଚକ। ପ୍ରାଚୀ, ପ୍ରାଚୀ ତ ପୁରା ବିୟୁଟି ସୁନ୍ଦରୀ। ଆଇଲା ରେ ଲାଇନି, ଆଇଲା ରେ। ଏଇନା ସମସ୍ତେ ପୁରା ଭଲସେ ଦେଖନ୍ତୁ। ତୁ ଟ୍ୱିଙ୍କଲି ଉଠମ ତ, କେତେ ସୁନ୍ଦର ଦେଖାଯାଉଛନ୍ତି ତିନି ଜଣ, ତିନି ଜଣ ସାରା ପୁରା ବିୟୁଟି କୁଇନ୍। ସମସ୍ତେ ଏଠି ହାଲୋ କର, ଏଠି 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 ହାଲୋ କର। ହାଲୋ ହାଲୋ ଏଭ୍ରିୱାନ୍ କୁହ ସମସ୍ତେ। ହଁ, ତ ଆଜି ପିହୁର ବର୍ଥଡେ। ଆଉ ତ କ'ଣ କହିବି, କେକ୍ କାଟିଲା ବେଳେ ମୁଁ ପୁଣି ଆପଣମାନଙ୍କୁ ଦେଖେଇବି। ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ରେ ଦି ତିନି ଜଣ ସାରା। ଭୁଇଁ ଫାଟିକି ପୁରା ଉତରି ଯାଇଛି। ଏଇଟା ହଉଛି ମାମା ସ୍ପେଶାଲ କେକ୍, ମାମା ତିଆରିଛନ୍ତି, ପିହୁର ମାମା ପିହୁ ପାଇଁ। ଆଜି ଏଥର ଅଳ୍ପ ଡେକୋରେସନ।
ବନଉଛନ୍ତି ମେଡ୍ ବାଇ ଅନି ଦିଦି। ଆଉ ଟିକେ ବଡ଼ କଲଣି ଡୋସା। ଆଚ୍ଛା, ତ ଟିକେ ହେଇଗଲା, ଜାଳ ବଡ଼ ଅଛି। ତ ଟିକେ ହେଇଗଲା ପରେ ଆମେ ତାକୁ ମସଲା ଦେବା। ଏଇଟା ପରଫେକ୍ଟ ହେଲା ଯେହେତୁ।
ଟାଇମ୍ ଲାଗିବ କିନ୍ତୁ, କାରଣ ପିଠାଟା ପୋଡ଼ିବ, ତାପରେ ଉଠିବ।
ହଁ। ଆଉ ସେପଟେ ଇଏ ମା ମଙ୍ଗଳା, ଆଜି ତ ଖାଲି ପୂଜା ଜଳିଆ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏଠି କଷ୍ଟାର୍ଡ଼ ବି ରେଡ଼ି ହେଇକି ଅଛି, ମସ୍ତ।
ଏପଟେ ଟିକେ ଦେଖା।
ହଁ, ଏଇଠି ଦେଖନ୍ତୁ, ପୁରା ଜୋରଦାର ମିଠା ଖାଇବା ଚାଲିଛନ୍ତି କୁନ୍ଦିଦି। ବହୁତ ମନ ଖୁସିରେ ଖାଉଛନ୍ତି ମିଠା। କିନ୍ତୁ କାହିଁକି ମିଠା ଖାଇବାର ରହସ୍ୟ କୋଉଥିପାଇଁ?
ଖୁସିରେ, ଖୁସିରେ।
ହଁ, ଖୁସି।
ଭାଇ ଯଦି ଦେଖୁଛନ୍ତି, ଦେଖନ୍ତୁ, କୁନ୍ଦିଦି ଲୁଚି ଲୁଚି ମିଠା ଖାଇଦଉଛନ୍ତି।
ଲୁଚି ଲୁଚି ତ ଆଉ କ'ଣ ଖାଇବା କଥା, ବଟ୍ ସେ ମିଠା ଖାଉଛନ୍ତି। ଗୁନୁକା, ଇସ୍, ତମ ଗାଲ ତ ବହୁତ ଚିକ୍ ଚିକ୍ କରୁଛି, ବଟ୍ ବାହାରି ପଡ଼ୁଛି ଟିକେ ପିମ୍ପଲ୍ସ।
ଏଥିପାଇଁ ଖିଆ ହେଉଛି କି ଏଇଟା ହେଉଛି ବୁନ୍ଦିଆର, ମୋତେ ଏଇଟା ଭଲ ଲାଗେ ବୁନ୍ଦିର।
ସତରେ, ଆଉ ବହୁତ ଟେଷ୍ଟି ବି ହେଇଛି ବୁନ୍ଦି ଲଡ଼ୁଟା। ହଁ, ବହୁତ ହି ଟେଷ୍ଟି ହେଇଛି। ଆଉ ଆଗେ ସିଏ ଖାଇଦେଲା ଏଇ ଜାନ କେ ଚୋରୋନି।
ମୁଁ ତ ସବୁଠୁ ଲାଷ୍ଟରେ ଗୋଟେ ଖାଇଛି।
ଆଉ ଷ୍ଟାର୍ଟ ଫାଷ୍ଟ ସିଏ କଲା।
ମୁଁ ଫାଷ୍ଟ ଖାଇଲି, ମୁଁ ଫାଷ୍ଟ ଖାଇଲି। ଏଇ ମୋଟି ଆଗେ ଖାଇଛି, ମୁଁ ସବା ଲାଷ୍ଟରେ ଖାଇଛି ହେଲା।
ଓକେ।
ସମସ୍ତେ ଖାଇସାରିଲା ପରେ। ସାବାସ, ସାବାସ, ମୋଟି ପାରିଛୁ।
କ'ଣ ତୁ କ'ଣ କହିବା ପାଇଁ ଚାହୁଁଛୁ? ମତେ ବନେଇ ଆସେନି।
ହଁ ପା, ଫାଷ୍ଟ ଥରଟା ଭାଙ୍ଗିଗଲା, ସେକେଣ୍ଡ ଥରଟା କେମିତି ହେଇଛି ଦେଖୁନ ଟିକେ, ତାପରେ ଦେଖିବା ମସଲା ଦେଲା ବେଳେ। ଓକେ।
କରିଥାନ୍ତି।
ଏବେ ହେଲା ଅଏଲ୍ ଲଗା ହଉଛି। କିଏ ରେ?
ଏଇ କପିରାଇଟ୍ ପଡ଼ିଯିବ ତ ଏବେ।
ହ୍ୟାଲୋ, ନାଇଁ, ମୁଁ ହେଲା ହେଉଛି ବାର୍ଥଡେ ସେଲିବ୍ରେସନରେ ଅଛି ଆଉ।
ଟିକେ ମସଲା ଦେବା ଏବେ।
ସେଇ ମୁଁ ଫଟୋଟା ଆଜି ପୁରା ଷ୍ଟାଟସ୍ ଦେଇଥିଲି। ହଉ।
ଅଳ୍ପ ଅଳ୍ପ ମସଲା ଦେବା। ଠିକ୍ ଅଛି, ଆମର ଯେହେତୁ ଅଳ୍ପ ଅଳ୍ପ ମସଲା ଖାଉଛନ୍ତି, ତ ଅଳ୍ପ ଅଳ୍ପ ମସଲା ହିଁ ଦେବା। ତାକୁ ଟିକେ ଏମିତି ଏମିତି ଲମ୍ବା କରିଦେବା। ତ ଏବେ ଆମେ
ଦେଖନ୍ତୁ, ମୋଟି ବନେଇଛି ଦୋସା। ଦୋସା ନା ପିଠା? ଦେଖ ଦେଖ, ତାକୁ ବୁଲେଇ ଆସୁନି ତାକୁ।
ତାପରେ ୟାକୁ ଆମେ ରଖିଦେବା ଦୋସାକୁ।
ଏଟା ତ ପିଠା ବନେଇଦେଲା, ଦୋସା କେତେବେଳେ ହେଲା?
କ'ଣ ପିଠା ବନେଇଦେଲେ ବେ?
ଦେଖ, କୁନ୍ଦିଦି ଭଲ ବନଉଥିଲେ। ଆକ୍ଚୁଆଲି କୁନ୍ଦିଦି ମସ୍ତ ବନଉଥିଲେ, ସତ କଥା। ଇଏ ବନଉଛି ଖାଲି ପିଠା।
ପ୍ରାଚୀ ଆଉ ଗୁନୁ ଆଉ ଏପଟେ ପିହୁ ଖାଉଛି, କୁନ୍ଦିଦି ବି ଖାଇଦେଉଛନ୍ତି ନା କ'ଣ ତାଙ୍କର? ଓ, ଆଳୁ ଖାଇଲାଣି। ରାଗ ଅଛି କି ଆଳୁ? କୁଆଡ଼େ ତୁ ଯା ଡାକି ଆଣିକି ଆସିବୁ। ଇଏ ଏଠୁ ଖାଇକି ଗଲେ କୁନ୍ଦିଦି, ପୁଣି ସେଠିକି ଗଲେ। ହେଠି ଦିଆ କ'ଣ ଖାଉଛନ୍ତି? ହେଠି ବି ଆଳୁ। ଓ ମାଇ ଗଡ୍, ଖାଅନି। ସିଏ ବି ଟିକେ ବଚ୍ଚା ପାଟିର ଏଇ ଯୋଉ କ'ଣ
କେକ୍ ଖାଇନି?
ତୁମେ କି ଆଜି କେତେ କେକ୍ ଖାଇଲ? ହଁ, ତ ଏବେ ଜିଜୁଙ୍କର କଲ୍ ଆସିଗଲା, ଆଉ ଜିଜୁଙ୍କୁ ଟିକେ ଦେଖିଦେବା। ଆଉ ଟିକେ ଜିଜୁ ମାନେ 5 ମିନିଟ୍ରେ ଥରେ କୁନ୍ଦିଦିକୁ ମନେ ପକାଉଛନ୍ତି। ଏ ଅନ୍ଧାରେ କ'ଣ ଦେଖା, ଅନ୍ଧାର କ'ଣ, ଅନ୍ଧାରରେ ଏ ଦାନ୍ତ ଖାଲି ଦେଖାଗଲା। ଇସ୍!
ଆଉ ଏଠି, ହଁ, ଏଠି ପଚାରିବା ଟ୍ୱିଙ୍କଲକୁ କେମିତି ସବୁ ହେଇଛି ଟେଷ୍ଟ। ତ କେମିତି କ'ଣ ହେଇଛି ଟିକେ କହିବ କି?
ଥରେ ଖାଇକି କହିବି।
ଓ, ଥରେ ଖାଇକି ମାନେ 10 ଥର ଖାଇସାରିଲାଣି, କହୁଛି ଥରେ। ତୁ ତ ଷ୍ଟାଇଲ୍ ମାରି ଖାଆନି। ଓ ସତ?
ହଁ, ଲିପିଦି ଛୋଲେ ବନେଇଛି, ବହୁତ ଟେଷ୍ଟ। ଆଉ ପୁରା ଚିକେନ, ପୁରା ଚିକେନ ବି ଫେଲ୍ ମାରିଯିବ, ବହୁତ ଟେଷ୍ଟ ଲାଗୁଛି।
Thank you. ତୁ ଠିଆ ଠିଆ କ'ଣ ପାଇଁ ଖାଉଛୁ? ମାନେ ବୁଲି ବୁଲି ଖାଇଲେ ଆହୁରି ଖାଇପାରିବୁ, ଆହୁରି ଖାଇପାରିବୁ ଏଇଆ ତ। ହଁ, ତୁ ଖା ଖା, କିଛି ପ୍ରୋବ୍ଲେମ୍ ନାହିଁ, ତୁ ଖା, ତୁ ଖା, ତୁ ଖା। ଆହୁରି ଆମେ ଦେବୁ, ଆହୁରି ଆମେ ଦେବୁ, ଆହୁରି ଆମେ ଦେବୁ, ଆହୁରି ଆମେ ଦେବୁ।
ଆଜି କିନ୍ତୁ ସେ ସାଇଲେଣ୍ଟ ଏଇ ମୋଟି ଲାଗୁଛି ମୋ ସହିତ ଆଜି।
ଏବେ ଆଉ ଜଣେ ମାଉସୀ ଆସିଲେ, ତାଙ୍କୁ ପାଣି ଗ୍ଲାସ ଦଉଛନ୍ତି। ବହୁତ ଭଲ କାମ କରୁଛନ୍ତି।
ମତେ ଟିକେ ପ୍ଲିଜ ମସଲା ଆଣିଦେ ନା।
କି ମସଲା? ମୁଁ ଖାଇ ଖାଇ ତ ମସଲା ହେଇଗଲୁଣି।
ମୁଁ ଛୋଲେର ଛୋଲେଟା ଖାଏନି, ମସଲାଟା ଖାଲି ଖାଏ।
ଆଉ ଫଟୋ ଉଠେ ଉଠେ ତ ଫଟୋ ହେଇଗଲାଣି, ମସଲା ଖାଇକି ବି ଆହୁରି ମସଲା ହେଇଯିବ। ଆସୁନୁ, ଏଠି ବସିକି ଖାଉନୁ। ସାର୍ ବୋଧେ କ'ଣ କରି ଛାଡ଼ି। ହଁ, ହ୍ୟାଲୋ ଏଭ୍ରିୱାନ୍। ତ ଫ୍ରେଣ୍ଡସ୍, ଆସିକି ରାତି କେତେଟା ବାଜିଲାଣି? 11ଟା ବାଜିଲାଣି।
11ଟା।
11:30 ହେଲାଣି। ତ ଏପର୍ଯ୍ୟନ୍ତ ଆମେ କେହି ଖାଇନୁ, ପିହୁ ହେରିକା ଖାଇସାରିଲେଣି।
ମୁଁ ଖେଳୁଛି।
ତ ଆସିକି ତ ଆମେ ବି ଖାଇନୁ। ତ ହେଉଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ଆମେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆଜିର ପିହୁର ବର୍ଥଡେ ଭିଡ଼ିଓ ଯଦି ଭଲ ଲାଗିଥିବ, ବର୍ଥଡେ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କ'ଣ କରିବେ? ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ କମେଣ୍ଟ ପିହୁ ତରଫରୁ, ସରି, ସମସ୍ତେ କମେଣ୍ଟ ଦେବେ ପିହୁ ପାଇଁ। ଆଉ ଯଦି ମୋ ଚ୍ୟାନେଲରେ ଯଦି ଯିଏ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦେବା ପାଇଁ ଜମାରୁ ବି ଭୁଲିବେନି। ଆଉ ବ୍ଲଗ୍ ପ୍ଲିଜ୍ ବହୁତ ହି ବହୁତ ହି ସେୟାର, ବହୁତ ହି ସାରା ସେୟାର କରିବେ। ଆଜି ଟିକେ ପାଟି ଲାଗୁଛି, କ'ଣ ପାଇଁ ମୁଁ ଜାଣିନି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଜି ଏଇଠି, ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିବା। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ତ ସେଇ ପର୍ଯ୍ୟନ୍ତ ଆମେ ରହୁଛୁ, bye bye, good night.
Good night.
ତ ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ।
Everybody good night.
ହଁ, ଏଭ୍ରିବଡି ଗୁଡ୍ ନାଇଟ୍ ପିହୁ କହିଲା। ତ ସମସ୍ତେ ପ୍ଲିଜ୍ ମନେ ପକେଇକି କମେଣ୍ଟ କରିବେ ଆଉ ଲାଇକ୍ କରିବେ ଆଉ ସେୟାର କରିବେ ନା ପିହୁ? ଆଜି ସବସ୍କ୍ରାଇବ୍ ତ ମୁଁ କହିଦେଇଛି ଅଲରେଡ଼ି। ତ ଆମେ ଏବେ ଯାଉଛୁ ଖାଇବୁ। ଆଉ ଭିଡ଼ିଓଟିକୁ ମୁଁ ଆଜି ଏଡ଼ିଟ୍ କରିକି ଆଜି ହିଁ ରାତିରେ ପକାଇଦେବି। ସକାଳେ ସମସ୍ତେ ଏବେ ଭିଡ଼ିଓକୁ ପାଇଯିବେ, ଯେଉଁମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବେଇଥିବେ। ତ ଚାଲନ୍ତୁ, ଆଜି ପିହୁ ବର୍ଥଡେ ସ୍ପେଶିଆଲ। ତ ଫ୍ରେଣ୍ଡ, ଏବେ ରହୁଛୁ, bye bye, good night, good night.
Good night.
ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ।
ଓକେ।